ଅମୂଲ୍ୟ କୁମାର ଜେନା, ସରପଞ୍ଚ, ଚାଟୁଣି ଗ୍ରାମ ପଞ୍ଚାୟତ।
ଆଜ୍ଞା, ବର୍ତ୍ତମାନ ଆଜି ଯେଉଁ ଆପଣଙ୍କ ପଞ୍ଚାୟତ ବୈଠକ ଥିଲା, ତ ବିଗତ ଦିନରେ ଯେଉଁ ପଞ୍ଚାୟତ ବୈଠକ ଥିଲା ବହୁତ ବିଶୃଙ୍ଖଳା ସୃଷ୍ଟି ହେଇଥିଲା, କିନ୍ତୁ ଆଜିର ଯେଉଁ ପଞ୍ଚାୟତ ବୈଠକ ବହୁତ ଶାନ୍ତି ଶୃଙ୍ଖଳା ସହିତ ପାଳନ କରାଗଲା।
ଦେଖନ୍ତୁ, ଶାନ୍ତିଶୃଙ୍ଖଳା ଆଜି ପଞ୍ଚାୟତ ସମିତି ବୈଠକ ଅନୁଷ୍ଠିତ ହୋଇଥିଲା, ବିଭିନ୍ନ ପ୍ରକାର କଥା ଆଲୋଚନା ହୋଇଥିଲା। କିନ୍ତୁ ଗୋଟିଏ କଥା ହେଉଛି, ବିଜେଡ଼ି ସରକାର ଅମଳରେ ଗ୍ରାମର ଯେଉଁ ଭିତ୍ତିଭୂମି ସୁଦୃଢ଼ କରିବା ପାଇଁ ଯେଉଁ ନିଷ୍ପତ୍ତି ନବୀନ ପଟ୍ଟନାୟକ ନେଇଥିଲେ, ଆମ ଓଡ଼ିଶା ନବୀନ ଓଡ଼ିଶା, ସେ ଜିନିଷଟାକୁ ବିଜେପି ଦୃଢ଼ ଭାବରେ ବିରୋଧ କରିଥିଲେ। କାରଣ ଗ୍ରାମସଭା ନ ହୋଇକି ଏ ଜିନିଷଟା ହେଇଥିଲା ବୋଲି। ଏବେ ଯେଉଁ ଗାଇଡ଼ଲାଇନ୍ ଆଣିଛନ୍ତି ସରକାର, ବିନା ଗ୍ରାମସଭାରେ ହେବନି, ଗ୍ରାମସଭାରେ ହେବ, ପ୍ରୋଜେକ୍ଟ ଫାଇନାଲ୍ କରାହେବ। ଆମେ ତ ସବୁ ପଞ୍ଚାୟତରେ ମାନଙ୍କରେ ଗ୍ରାମସଭା କଲୁ, ପ୍ରୋଜେକ୍ଟ ବି ଫାଇନାଲ୍ କଲୁ, ବିଡ଼ିଓଙ୍କୁ ହସ୍ତାନ୍ତର କଲୁ। କିନ୍ତୁ ଏବେ ଆଜି ମିଟିଂରେ ଯାହା ବିଡ଼ିଓ ଗାଇଡ଼ଲାଇନ୍ ରଖିଲେ, 40% ଭାଗ ବିନା ଗ୍ରାମସଭାରେ ହେବ। ତ କେଉଁ ଭଳି ଭାବରେ କେମିତି ସେଇଟା କେମିତି ଖରାପ ହେଉଥିଲା, ଏଇଟା କେମିତି ଭଲ ହେଲା? ତେଣୁ ଏଇଟାକୁ ଆମେ ଦୃଢ଼ ଭାବେ ବିରୋଧ କରୁଛୁ।
ତ ଆଜି ଯେଉଁ ଶାନ୍ତି ଶୃଙ୍ଖଳା ସହିତ ଆଲୋଚନା ହେଲା, ତ ସମସ୍ତେ ତ ଏଥିରେ ଖୁସିର ସହିତ ଆସିଲେ। ଯେମିତି ଆଗରୁ ବିରୋଧ କରୁଥିଲେ ସେଭଳି ବିରୋଧ ଦେଖିବାକୁ ମିଳୁନି।
ବିରୋଧ କରିବାର କିଛି ସରକାରଙ୍କ ଗାଇଡ଼ଲାଇନ୍, ବିଡ଼ିଓ କହିଲେ ଏଇ ଲାଇନ୍ରେ ସବୁ ଚାଲିବ। ଆମେ ବିରୋଧ କରିବା କଥା ବିରୋଧ କଲୁ, କିନ୍ତୁ ସରକାର ତ ଅନୁସାରେ ସେୟା ହେଉଛି। ଯେଉଁଟା ଗ୍ରାମସଭାରେ ହେଉନଥିଲା, ଏବେ କେମିତି ସେଇ ଗ୍ରାମସଭାରେ ପୁଣି ହେଉଛି?
ତ ଏବେ ଗୋଟେ ଗଣମାଧ୍ୟମରେ ଆମେ ଦେଖିବାକୁ ପାଇଲୁ ଯେ ଆପଣ ଯେଉଁ ପଞ୍ଚାୟତରେ କାମ କରୁଛନ୍ତି, ଆପଣ ପଞ୍ଚାୟତ ଅଫିସ ଗୋଟେ ଜଙ୍ଗଲ ଭିତରେ, ତ ଆପଣ ନିଜକୁ ଯେତେବେଳେ ସୁରକ୍ଷା ଭାବୁନାହାନ୍ତି, ତ ଜନସାଧାରଣ କ'ଣ ସୁରକ୍ଷା ଦେବେ?
ପଞ୍ଚାୟତ ଅଫିସଟା ଠିକ୍ ଜାଗାରେ। ନିଜେ ଯେତେବେଳେ ପୂର୍ବରୁ ଗୋଟେ ଜଣେ ବିଡ଼ିଓ ଥିଲେ ପ୍ରଦ୍ୟୁମ୍ନ ସାର୍, ସେ ନିଜେ ଆସିକି ଜାଗାଟା ଫାଇନାଲ୍ କରି ଡିପିଓଙ୍କୁ ଧରି ସବୁ କଥା କରିଥିଲେ। କିନ୍ତୁ ସରକାର କରିଗଲା ପରେ ସେ କାର୍ଯ୍ୟଟା ସେମିତି ଅଧା ହେଇକି ପଡ଼ିଛି। କାହାର ଏଥିରେ କ'ଣ ଅଛି, ଆମେ ଆଉ ସରକାରଙ୍କ କଥା।
ନା, ଯେଉଁଠି ପଞ୍ଚାୟତ ଅଫିସ ଅଛି ସେଠି ହେବାଟା ଠିକ୍ କାର୍ଯ୍ୟକ୍ରମ କି?
ପୁରା ଠିକ୍ କାର୍ଯ୍ୟକ୍ରମ। ସେଠି ଆର୍ଆଇ ଦେଇଛନ୍ତି, ଆମର ଡିପିଓ ଆସିଥିଲେ, ବିଡ଼ିଓ ଆସିଥିଲେ, ସମସ୍ତେ ଆସିକି ବସି ପଞ୍ଚାୟତ ବି ବୈଠକ ହେଇକି ସେଟା ଫାଇନାଲ୍ କରାଯାଇଥିଲା। କିନ୍ତୁ ଦୁଃଖର
ଯେହେତୁ ଜଙ୍ଗଲ ଜାଗା ସେଇଟା ତ।
ନା, ଠିକ୍ ଜାଗା ସେଇଟା, ମାନେ ଠିକ୍ ଜାଗାରେ, ମାନେ ପୁରା।
ତ ଆପଣଙ୍କ ଗ୍ରାମରେ ଆଉ ଗୋଟେ ଜିନିଷ ଦେଖିବାକୁ ମିଳେ ଯେ ବାବା ବାଗେଶ୍ୱର, ଯେଉଁଠିକି ସରକାରୀ ସୁବିଧା ମିଳୁନି।
ଦେଖନ୍ତୁ, ବାବା ବାଗେଶ୍ୱର ଆମର ଏଠି ଅଧିଷ୍ଠାତ ଗୋଟେ ଆମ ପଞ୍ଚାୟତର ର ଏକ ଭଲ ଶୈବପୀଠ। ସେଠିକି ବହୁତ ଲୋକ ସମାଗମ ହୁଅନ୍ତି। ଜାଗର ଯାତ୍ରାରେ ପ୍ରବଳ ମାତ୍ରାରେ ସେଠାରେ ଭିଡ଼ ଅନୁଷ୍ଠିତ ହୁଏ। ବହୁତ ଲୋକଙ୍କର ସେଠି ପ୍ରଭାବ ରହିଛି ଠାକୁରଙ୍କର ସମସ୍ତ।
ତ ପ୍ରତିବର୍ଷ ନେତାମାନେ ଯାଉଛନ୍ତି, କିନ୍ତୁ ସରକାରୀ ସୁବିଧା କିଛି ମିଳୁନି। ଗଣମାଧ୍ୟମ ଆଗରେ କିଭଳି ଆହ୍ୱାନ କରିବେ?
ସେଠିକି ଏହା ହେଉଛି କଥା, ଠାକୁର ଅଛନ୍ତି, କିନ୍ତୁ ସେଠିକି ରାସ୍ତା ଖଣ୍ଡିଏ ଭଲ ଟିକେ ନାହିଁ। ଆମେ ସବୁବେଳେ ସରକାରଙ୍କୁ ଅନୁରୋଧ କରୁଛୁ, ସେଠି ଗୋଟେ ପିଚୁ ରାସ୍ତା କଲେ ଲୋକମାନେ ସୁବିଧାରେ ଯାତାୟାତ କରିପାରିବେ ବୋଲି।
ତ ରାତି ଅଧରେ ଜାଗରରେ ତ ଲୋକ ଯାଉଛନ୍ତି, ବାଲି ରାସ୍ତାରେ ଗାଡ଼ି ବି ଯାଇପାରୁନି, କିନ୍ତୁ ଲୋକମାନେ ଭକ୍ତମାନେ ସେଠାରେ ବହୁ ଯାତ୍ରା ଜନଗହଳି ହେଉଛି, ତ କ'ଣ କହିବେ?
ଆମେ ତ ସରକାରଙ୍କୁ ଅନୁରୋଧ କରୁଛୁ ନା, ସେଠି ରାସ୍ତାଟା କିପରି ହେଲେ ସବୁ ଲୋକମାନଙ୍କର ଠିକ୍ରେ ଯାତାୟାତ କରାହେବ, ଠାକୁରଙ୍କୁ ଲୋକ ମୁଣ୍ଡିଆ ମାରିବା ପାଇଁ ଯିବେ। ତେଣୁ
ସେଠି ଆଉ ଗୋଟେ ଜିନିଷ ଦେଖିବାକୁ ମିଳୁଛି, ଯେଉଁମାନେ ଗୁହାରିଆ ପଡ଼ୁଛନ୍ତି, ବହୁତ କମ୍ ବୟସ ସ୍ତ୍ରୀ ଲୋକମାନେ ରାତି ସାରା ରହୁଛନ୍ତି, ତାଙ୍କ ପାଖରେ କେହି ରହୁନାହାନ୍ତି, ତଥାପି ଠାକୁରଙ୍କ ଦୟାରୁ ସେମାନେ ଭଲରେ ରହୁଛନ୍ତି। ଯଦି ସେମାନଙ୍କ ପ୍ରତି ବିପଦ ଆସେ, ଆପଣ କ'ଣ କରିବେ?
ନାଇଁ, ଠାକୁରଙ୍କ ପ୍ରତି ସେମାନେ ଧ୍ୟାନ ରହିଛନ୍ତି ମାନେ ବିପଦ କେବେ ଆସିବନି। ସେ ଠାକୁର ହେଉଛନ୍ତି ଜଣେ ପ୍ରତ୍ୟକ୍ଷ ଠାକୁର। ସେଟା ସମସ୍ତେ ସେଥିରେ ଗୁହାରିଆ ପଡ଼ିକି ମନସ୍କାମନା ତାଙ୍କର ପୂର୍ଣ୍ଣ ହୁଏ।
ଧନ୍ୟବାଦ।